ବାବା, ପାଣି ସାଂଘାତିକ ସାଂଘାତିକ ପାଣି। ଓ, କ'ଣ ଲାଗୁଛି! ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଏବଂ ମୋ ସହିତ ଅଛି ଫଟି। ଆଉ ଆଜି ମୁଁ ଗୋଟେ ନୂଆ କ୍ୟାମେରା ଆଣିଛି। ଆଉ କ୍ୟାମେରାଟା ଫଟି ବ୍ୟାଗ୍ରେ ଅଛି, ଛୋଟିଆ କ୍ୟାମେରା। ସେ କ୍ୟାମେରାରେ ମୁଁ ରେକର୍ଡ଼ିଂ କରିବି। ଟିକେ ଦେଖୁନୁ ବାହାର କରିବି। ଏଇଠି ଅଛି, ଏଇଠି ପଡ଼ିଯିବ କରିବି। ମାତ୍ର ଏଡ଼ିକିଟେ କ୍ୟାମେରା, ମାତ୍ର ଏଡ଼ିକିଟେ କ୍ୟାମେରା, ଏଇଥିରେ ସବୁ ହେଇଯିବ। ମାନେ ମସ୍ତ କ୍ୟାମେରା, ବହୁତ ବଢ଼ିଆ କ୍ୟାମେରାଟି। ଏଇଥିରେ ସବୁ ରେକର୍ଡ଼ିଂ କରିବାକୁ ଆମେ ଯାଉଛୁ ପାରାଦୀପ। ପାରାଦୀପ ସି ବିଚ୍, ପଥର ବନ୍ଧ ସବୁ ବୁଲାବୁଲି ହେବ। ତେଣୁକରି ଫଟୋରେ ମୋର ଆଜି ଟିକେ ଯାଉଛୁ। ଆଉ ଆମେ ଗୋଟେ ଜାଗାରେ ବଢ଼ିଆ ବଣ ଜଙ୍ଗଲ ଏରିଆ, ମାନେ ଜଙ୍ଗଲ ଏରିଆ ଭଳିଆ ଲାଗୁଛି। ଏମିତି ବୁଲିଲେ ମସ୍ତ ଲାଗିଲା। ସେଇଠି ଠିଆ ହେଇକି ମୁଁ କହିଲି ବ୍ଲଗ୍ଟା ଏଇଠୁ ଆରମ୍ଭ କରିବା। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆସନ୍ତୁ ଆଗକୁ ବଢ଼ିବା, ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା।
I said I'm moving too far. Get to glance. Looking at a shooting star. Got more than a couple of people going mad. I swear they're rooting hard. Tell them I be big in the game like she went and got them breast implants. I said I'm moving too fast, didn't even get a glance. I'm ready to eat up track like I'm seated in a restaurant. If you had swag like mine, you know it's best to flaunt. We aren't hating because you aren't. Shining like it's neon, rock like kings of Leon. Shooting stars across the galaxy. I stand out, so don't be mad at me. Infiltrate, I'm with my strategy. When I turn up, them amateurs have to leave.
ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ପଥର ବନ୍ଧ ପାଖରେ। ଏସବୁ ପଥରରେ ବନ୍ଧ ତିଆରି କରାଯାଇଛି, ଦେଖନ୍ତୁ। ଆଉ ସବୁ 4ଟା ବେଳର ସମୟ ଏନ୍ଜୟ କରିବାକୁ ସମସ୍ତେ ଆସିଯାଇଛନ୍ତି। ଓ, ସମୁଦ୍ର ଲହଡ଼ି ମାରୁଛି ଆଉ ଲହଡ଼ି ମାରୁଛି ଆଉ ବାବା ଫଟି ଦେଖ, ଇଏ ହେଉଛି ଲହଡ଼ି। ସମୁଦ୍ର ଅଶାନ୍ତ ଥିଲାବେଳେ ଲହଡ଼ିଟା ହୁଏ କେମିତି। ମୁହାଣ ବା ଏକରେ ସବୁ ନଦୀ ଆସି ମିଶିଛି ଏକରେ। ମୁଁ ଦେଖାଉଛି ଆଉ ଟିକେ ସେକରୁ ଯାଇ, ଏକରେ ସବୁ ନଦୀ ଆସି ମିଶିଛି। ତେବେ ଏବେ ମୋର ଇନଷ୍ଟା 360 X5ରେ ରେକର୍ଡ଼ିଂ କରୁଛି। ତେଣୁ ଲହଡ଼ି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଆଉ 360ର ରେକର୍ଡ଼ିଂ ଏବଂ ଡ୍ରୋନ୍ ସଟ୍ ଭଳି ଦେଖାଉଛି ଆପଣମାନଙ୍କୁ। ଆଉ ଉପଭୋଗ କରନ୍ତୁ ଏ ଭିଡ଼ିଓକୁ। ଇନଷ୍ଟା 360ରେ ମୋର ଅଡ଼ିଓ ଟେଷ୍ଟ ହେଉଛି, କେମିତିଆ କ'ଣ ଆଉଛି ଦେଖିବା। ଆଉ ଫଟିଦାର ପଛରେ ମୋର ଫଟୋ ଭିଡ଼ିଓ ଫିଡ଼ିଓ କ'ଣ ବସିକି କରୁଛି। ଆଉ ମସ୍ତ ଲାଗୁଛି କ୍ୟାମେରା ମଧ୍ୟ, ମୋତେ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ମୋ ପଛରେ ସମୁଦ୍ର ଲହଡ଼ି ମାରୁଛି, ଦେଖନ୍ତୁ କେମିତି। ଓ, ମସ୍ତ ମସ୍ତ ଲାଗୁଛି। ଆମେ ଯିବା ଆପରେ ସି ବିଚ୍ ଯିବା, କାରଣ ଆମେ ପଥର ବନ୍ଧ ଆଇଛୁ। ଏଠୁ 13, 17, 18 କିଲୋମିଟର ଆମର ହେଉଛି ସି ବିଚ୍। ସେଠିକି ମଧ୍ୟ ସନ୍ଧ୍ୟା ଭିତରେ ଯିବା। ତାଙ୍କର ସବୁ ଫ୍ୟାମିଲି ସବୁ ଧରିକି ଆଇଛନ୍ତି ପିଲା ତାଙ୍କର, ସିଏ ଫୁଲ୍ ଏନ୍ଜୟ କରୁଛନ୍ତି। ଫଟିଟା ଧରିଲ, ଲେନ୍ସ ଧରନା। ତ ଢେଉଗୁଡ଼ା କ'ଣ ଲାଗୁଛି! ଓ, କେତେ ଜୋର ଆଜି ଢେଉ ଆଉଛି ଦେଖନ୍ତୁ, କେତେ ଜୋର ଢେଉ ଆଉଛି। ତେବେ ଏଠି ମଧ୍ୟ ବସିକି ତାଙ୍କର ଫଟୋ ଉଠା ଉଠି ଚାଲିଛି। ଏକରକୁ ସବୁ ଭାଇମାନେ ଧୀରେ ଧୀରେ ଆସୁଛନ୍ତି। ଆଉ ବନ୍ଧ ତ ସବୁ ପଥର ବନ୍ଧ ଦେଖୁଛନ୍ତି। କାରଣ ଏଇଠୁ ଆମର ସମୁଦ୍ର କହିବାକୁ ଗଲେ ଆରମ୍ଭ। କାରଣ ଏପାଖରୁ ଯେଉଁ ଦେଖାଯାଉଛି, ଏଇ ସବୁ ନଦୀ ଦେଖାଯାଉଛି, ନଦୀ ସବୁ ମୁହାଣ ଏଇଟା। ନଦୀ ସବୁ ଆସି ଏଇଠି ମିଶିଛନ୍ତି ଆଉ ଏଇଠୁ ସମୁଦ୍ର କହିବାକୁ ଗଲେ ଆରମ୍ଭ। ଆଉ ଏମିତି ସେକର ସବୁ ବଣ ଦେଖାଯାଉଛି। ତେବେ ପଥର ବନ୍ଧର ଏକରକୁ ମୁଁ ପଳେଇ ଆସିଛି, ମାନେ ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱରେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନଈ ସବୁ ମିଶିଛି, ନଦୀ ସବୁ ମିଶିଛି ଆସିକି। ମହାନଦୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନଦୀ ଏ ପାଖରେ ଆସି ମିଶିଛି। ତେବେ ଆକାଶକୁ ଦେଖନ୍ତୁ, ଲଘୁଚାପ ଜନିତ ଯେଉଁ ହେଇଥିଲା ବର୍ଷା 4-5 ଦିନ ଆମର, ଏବେ ଟିକେ ଫାଙ୍କା ଅଛି। ଆକାଶ ଫାଙ୍କା ହେଲାଣି, କାଲିଠୁ ପାଗ ଆହୁରି ଭଲ ହେଇଯିବ। ଏକର ସବୁ ଆସି ନଈ ମିଶିଛି। ଆଉ ଏକ ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି ପିଲା ଆମର। ତେବେ ପଥର ବନ୍ଧ ତଳକୁ ଏଠି ଗୋଟେ ପାର୍କଟେ ଅଛି, ଆଉ ସେକରକୁ ପିଲାଙ୍କ ପାଇଁ ଝୁଲଣ ଫୁଲଣ ମଧ୍ୟ ଅଛି। ଏଠି ସବୁ ମୁଁ ଦେଖେଇ ଦେଉଛି, ଭିତରକୁ ଆଉ ଯିବାନି, କାରଣ ସି ବିଚ୍ ଯିବା ପରେ। ଏସବୁ ଗଛ ଦେଖନ୍ତୁ, ଫୁଲ ଲାଗିଛି, ବିଭିନ୍ନ ପ୍ରକାର ଫୁଲ ଗଛ। ଆଉ ମଝିରେ ମୁଁ ମଧ୍ୟ ଥରେ ଆସି ଭୋଜି କରିଥିଲି। ଏଠି ହେଲା ଗାଡ଼ି ଷ୍ଟାଣ୍ଡ। ଏବେ ଅଳ୍ପ ଅଛନ୍ତି ଲୋକ। ଆଉ ଆମେ ଫଟିର ମୋର ବାହାରିଲୁଣୁ ଯିବା ବୋଲି ପାରାଦ୍ୱୀପ ସି ବିଚ୍। ଆସି ସି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ପ୍ରବଳ ଦୋକାନ ବଜାର। ମୋ ପଛକ ଦେଖୁଥିବେ ସବୁ, ଏକର ସବୁ ଦୋକାନ ବଜାର ଏମିତି ସବୁ ପଡ଼ିଛି ଖିଆ ପିଇବା ପାଇଁ। ବେଶୀ ମକା ଗୁପଚୁପ୍, ବେଶୀ ମକା ଗୁପଚୁପ୍ ପଡ଼ିଛି। କିଛି ଚାଲିବାକୁ, କାରଣ ବାଲିରେ ଚାଲି ହେବନି ବୋଲି କାଠରେ ହେଇଛି। ସେଇଥିରେ ଆମେ ସି ବିଚ୍କୁ ଯିବା, ସମୁଦ୍ର କୂଳକୁ ଯିବା। ଫଟି ତାର ଆଗେ ଆଗେ ଚାଲିଛି। ଆଉ ଏକର ସବୁ ତ ଦେଖୁଛନ୍ତି, ବସିବାକୁ ମସ୍ତ ମଧ୍ୟ ହେଇଛି ଏକର ସବୁ। କିନ୍ତୁ ଆମେ ଯିବା। ହେଲମେଟ୍ ଧର, ଫଟି କହୁଛି ହେଲମେଟ୍ ତାକୁ ବାଜୁଛି, ହେଲମେଟ୍ ଧରିଥା ତୁ ଆଉ।
ତେବେ ଏଠି ମୁଁ ଗୋଟେ ଡ୍ରୋନ୍ ସଟ୍ ନେଇଛି କ୍ୟାମେରାରେ।
ତେବେ ସି ବିଚ୍ରେ ପହଞ୍ଚୁ ପହଞ୍ଚୁ ଫଟି ଭାଇ ଆମର କହିଲେ ଆଗେ ଝାଲମୁଢ଼ି ଖାଇବା। ତ ଭାଇଙ୍କ ପାଖରୁ ଆମେ ଖାଉଛୁ। କ'ଣ ସବୁ ଆଇଟମ୍? ଭାଇ, ସବୁ କରିବ, ରାଗ ଦବନି ହେଲା। ଏବେ ପବନ ପ୍ରବଳ ଦେଉଛି, ପବନ ପ୍ରବଳ ଦେଉଛି। ଫଟିଗଲା, ଆଗେ ଝାଲମୁଢ଼ି ଖାଇବା। ଭାଇଙ୍କ ପାଖରେ ଆମେ ଝାଲମୁଢ଼ି ଆଗେ ପ୍ରଥମେ ଖାଉଛୁ, ତାପରେ ଯାହା ଜିନିଷ ବୁଲାବୁଲି, ଫଟୋ ଉଠା ଉଠି, ଭିଡ଼ିଓ ବନେଇବା। ଆଉ ମୋଦି ତ ଯାଇକି କଲିକତାରେ ଝାଲମୁଢ଼ି ପୁରା ହାଇଲାଇଟ୍ କରିଦିଏ। ତେବେ ଏବେ ମୋ ମୋବାଇଲ କ୍ୟାମେରାରେ ଦେଖିବା ସମୁଦ୍ର ଢେଉ କେମିତି ଆସୁଛି, ସନ୍ଧ୍ୟାବେଳର ଦୃଶ୍ୟ। ବାଃ, କ'ଣ ଲାଗୁଛି, କ'ଣ ଲାଗୁଛି ବାବା! ଏମିତି ଫଟି ତାର ଭିଡ଼ିଓ କଲ୍ କରୁଛି, କାରଣ ପ୍ରବଳ ଜୋର ପବନ ଦେଉଛି। ଆମେ ଝାଲମୁଢ଼ି ଖାଉଥିଲୁ, ଝାଲମୁଢ଼ିର ମୁଢ଼ି ସବୁ ଉଡ଼ିଗଲା। ଓ ହଁ, ଗୋଟେ ନାଲି କଙ୍କଡ଼ା ଅଛି ଫଟି କହିଲାଣି, ତାକୁ ଦେଖିବା। ନାଲି କଙ୍କଡ଼ା ନା ଆଉ କ'ଣ? ବସିଗଲା, ଭିତରକୁ ବସିଗଲା। କଙ୍କଡ଼ାଟା ଭିତରକୁ ବସିଗଲା। ଆରି ଭିତରେ। ହଁ ଭାଇ, ବାବା, ପାଣି ସାଙ୍ଘାତିକ ସାଙ୍ଘାତିକ ପାଣି। ଓ କଣ ଲାଗୁଛି! ମୋ ପ୍ୟାଣ୍ଟ ଓଦା ହେଇଗଲା, ପ୍ୟାଣ୍ଟ ମୋର ପୁରା ଓଦା ହେଇଗଲା। ଆଉ ସେକରେ ଆକାଶଟା ବୋବାଲ, ଆକାଶଟା ବୋବାଲ ଲାଗୁଛି, ଏକରେ ଲହଡ଼ି ବୋବାଲ। କେତେ ଜୋର ପାଣି ଖସୁଛି, କେତେ ଜୋର ପାଣି ଖସୁଛି। ଫଟି ତାର ଡରିକି ସେକରେ ଠିଆ ହେଲାଣି। ଆଉ ମୁଁ ଏବେ 360ରେ କରୁଛି, 360 ରେକର୍ଡ଼ିଂ ଚାଲିଛି। ତେବେ ଏକରେ ଦେଖିବା, ସମୁଦ୍ରକୁ ଦେଖିବା ତୋର। ଆଇଲା ଢେଉ ଆଉଛି। ଜୋର ଆଇଲା, ମଜା ଆସିଗଲା, ମଜା ଆସିଗଲା। ଦେଖନ୍ତୁ, ଏଥିରେ ବହୁ ଲୋକ ହେଇଗଲେଣି, ବହୁ ଲୋକ ଆମର ସମୁଦ୍ର କୂଳରେ, ଆଉ ସମସ୍ତେ ମଜା ନେଉଛନ୍ତି ଆଜି। ରେକର୍ଡ଼ିଂ କରୁଛି, ଯେଉଁଟାକି ସନ୍ଧ୍ୟାରେ ଭଲ ଦେଖାଯାଏ। ସନ୍ଧ୍ୟାରେ ରେକର୍ଡ଼ିଂ କରିବାକୁ ହେଇଥିଲା, ତେଣୁ ଏଥିରେ ମୁଁ ରେକର୍ଡ଼ିଂ କରୁଛି। କେମିତି କ'ଣ ଦେଖାଯିବ ଦେଖିବା। ମସ୍ତ। ଆଉ ଏଠି ପିଲା ଦୁଇଟା ତାଙ୍କର ଖେଳୁଛନ୍ତି, ପିଲା ଦୁଇ ଜଣ ଖେଳୁଛନ୍ତି ତାଙ୍କର। ଫ୍ରେଶ ଏୟାର ଲାଗୁଛି ମୋ ପାଖରେ।
ତେବେ ପୁରୀ ସି ବିଚ୍ ପାଖରେ ଗୋଟେ କ୍ୟାଫେ ଥିଲା, ଆଉ ସେଇଠି ଆମେ କଫି ମଗାଇଲୁ ଏବଂ ସ୍ୟାଣ୍ଡୱିଚ୍ ମଧ୍ୟ ଖାଇବାକୁ ମଗାଇଲୁ। ଟିକେ ଭୋକ ଭୋକ କରୁଥିଲା, ତେଣୁକରି ଫଟିର ଆ ଭିତରେ ହାତ ପଡ଼ିଯାଇଛି କଫି ଆଣିଲା ଭିତରେ। ଆଉ ଚଳିବ। ହଁ, ଫଟି ଖାଇସାରିଲା। ଭୋକ ଯେମିତି ପ୍ରବଳ ହେଉଛି ଫଟିକି, ସେମିତି ଖାଇ ଚାଲିଛି କଫି ନ ପିଇକି।
ତେବେ ସମୁଦ୍ର କୂଳର ନଜାରା। ଏଠି ଲେଖା ହେଇଛି "I love ବେଳାଭୂମି"। ତେବେ ଏଠି ଗୋଟେ ଗୋଟେ ଘର ହେଇଛି, ସମସ୍ତେ ବସିଛନ୍ତି। ଏଠି ଗୋଟେ ଘର ହେଇଛି, ଏଠି ଜୁମ୍ କଲେ ଜଣାପଡ଼ିବ। ହଁ, ବସିକି ତାଙ୍କର ଗପ ଚାଲିଛନ୍ତି। ଏଠି ଗୋଟେ ମଧ୍ୟ ଅଛି। ବସିବାକୁ ବଢ଼ିଆ ବଢ଼ିଆ ଜାଗା ସବୁ ହେଇଛି। ଆଉ ଏକର ସବୁ ଦୋକାନ ଲାଗିଛି। ଗୁପଚୁପ ତ ସବୁଠି ମେନ୍, ଆଉ ଗୁପଚୁପ ଠେଲା। ଆଉ ତେବେ ଏବେ ସମୟ 11ଟା ବାଜିବାକୁ ବସିଲାଣି। ମୁଁ ଟିକେ ଘରେ ଆସି ପହଞ୍ଚି ଖାଇଦେଲି ଜଳଖିଆ, ଯାହା ଖାଇବା କଥା ରାତି ଖାଦ୍ୟ ମୁଁ ଖାଇଦେଲି। ତେବେ ବିଶାଲକୁ ମୁଁ ଯାଇଥିଲି, ଆମର କେନ୍ଦ୍ରାପଡ଼ାର ଯେଉଁ ବିଶାଲ ମାର୍କେଟ ଅଛି ସେଠି ଯାଇଥିଲି, ଆଉ ସେଇଠି ସବୁ ଜିନିଷ ଆଣିଛି। ଗୁଡ଼ିରେ ବି ମଧ୍ୟ ଅଛି। ଗୁଡ଼ି ସେକରେ ବସି ଭାରି ଖୁସି। ଆଉ ଆମ କୁନି ଝିଅ ପାଇଁ ମଧ୍ୟ ଆଇଛି ଡ୍ରେସ୍। କ'ଣ ସବୁ ଆଇଛି ସବୁ ସେ ଦେଖିବ ବୋଲି କହିଲେ, ବାବା ଭିଡ଼ିଓରେ ଦେଖିବା। ତେଣୁକରି ଏଇଖା ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ବୋତଲ ଦୁଇଟା ବାହାରିଗଲା। ଏ ବିଶାଲ ଆଇଲେ ଗୋଟାରେ ଗୋଟାଏ ଫ୍ରି। ହଁ, ଇଏ ଝିଅର ଡ୍ରେସ୍ ଆମର, ସିଏ ଗୋଟେ ପ୍ୟାଣ୍ଟ ତାର, ଆଉ ଗୋଟେ ଡ୍ରେସ୍ ଥିଲା। ଆଚ୍ଛା, ଇଏ କଲର ଗୋଟେ କଲର ଡ୍ରେସ୍ ତାର। ଗୁଡି ପାଇଁ ଆଇଛି କେକ୍। ଏଇଟା କେକ୍ ଆଇଛି ପାର୍ଲେର ନା ବ୍ରିଟାନିଆର ଏଟା। ଆଉ ଇଏ ଆଉ କ'ଣ କୁହନ୍ତି? ଟିସୁ ପେପର। ଗୋଟାରେ ଗୋଟେ ଫ୍ରି ଥିଲା, ଆଉ ବିଶାଲ ଆଇଛି। ତାପରେ ଗୁଡ଼ିର ଆଉ ମୋର ଲେଖା ହେବ ପେନ୍। ପେନ୍ ଆଇଛି ମଧ୍ୟ ଏଇଟା। ଆଉ କ'ଣ ଅଛି? ହଁ, ଇଏ ଗୋଟେ ପାମ୍ପଡ଼। ତାଙ୍କର ଅଫର୍ ଚାଲିଲା ସେତିକିବେଳେ, ଗୋଟା ପାମ୍ପଡ଼ ପ୍ୟାକେଟ୍ 31 ଟଙ୍କା। ମୁଁ ଦୁଇଟା ପାମ୍ପଡ଼ ଧରି ପଳେଇଆଇଲି। ତାପରେ ଇଏ biscuit, fruit and nut cookies, ଭଲ ଭଲ ସବୁ, ମାନେ ପେସ୍ତା କାଜୁଠୁ ଆରମ୍ଭ କରି ସବୁ ଯେତିକି ସବୁ ଭଲ ଭଲ ଜିନିଷ ଏ ବିସ୍କୁଟରେ ଅଛି। ଇଏ ବି ଗୋଟାରେ ଗୋଟା ଫ୍ରି, ମୁଁ ନେଇକି ଆଇଲି। ତାପରେ ଏଇଟା ଆମ ସାନ ଝିଅକୁ ଧରା ହେବ ବୋଲି ଆଉ ବଢ଼ିଆ ଟାୱଲଟା ଆଇଛି। ଆଉ କ'ଣ ଗୋଟେ ରହିଲା, ଯେଉଁଟା ଗୋଟେ ପାନିଆ ପ୍ୟାକେଟ୍ ଆଇଛି।
ଏଇଟା 5ଟା ଖଣ୍ଡେ ପାନି ଆଦେହରେ ଅଛି। ଆଉ ବ୍ୟାଗଟା ମଧ୍ୟ 15 ଟଙ୍କା ନେଲେ। ଏମିତିଆ ବ୍ୟାଗଟା 15 ଟଙ୍କା ନେଲେ, ସବୁ ଛାଡ଼ି ନାହାନ୍ତି। ଏତିକି ସବୁ ଜିନିଷ ଆଜି ବିଶାଲରୁ କିଣା ହେଇକି ଆଇଛି। ଗୁଡ଼ି ଖୁସି ତ?